ଶୁଣ ଶୁଣ।
রেডি করু, রেডি করু।
পশু মহিলা থেকে কোটি কোটি টাকা ঠেকে পুলিশ হাতে একটু দম্পতি ধরা পড়েছেন গো।
ଘଟଣା ଘଟିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ିର ପୀରହାଟ ଥାନା ଅଞ୍ଚଳରେ। ଅର୍ଜୁନ ବିନ୍ଦା ଗାଁର ଅନାଦି ମହାନ୍ତିଙ୍କ ପୁଅ ରାଜେଶ ଗୋଟେ ଫିନାନ୍ସ କମ୍ପାନୀର ଚାକିରି କରୁଥିଲେ। ତିହିଡ଼ି ଆଉ ପୀରହଟ ଅଞ୍ଚଳରୁ ବାବୁ 3 କୋଟିରୁ ଅଧିକ ଟଙ୍କା ନେଇକି ଫେରାର ହେଇଯାଇଥିଲା।
কি ব্যাপার, চাকরি করে অত টাকা কেমন ঠকলো? নিশ্চয় মিথ্যা বলে থাকবে।
ରାଜେଶ ସାଙ୍ଗରେ ତାର ଭାରିଜା ରଶ୍ମିତା ପଟ୍ଟନାୟକ ମଧ୍ୟ ସେ ଠକାମିରେ ସାମିଲ ଅଛନ୍ତି। ଅମୃତପୁରର ଜଣେ ଲୋକକୁ ଜମି ଦେବାକୁ କହିକି 13.5 ଲକ୍ଷ ଟଙ୍କା ଠକି ନେଇଥିଲେ। ଜମି କିଣିବା ନାଁରେ ଦୌଲତପୁର ଗାଁର ଜଣେ ମହିଳାଙ୍କଠୁ 32 ଲକ୍ଷ ଟଙ୍କା ଆଣିଥିଲେ। ହେଲେ ଏଇଟା ଜମି ଜମା ହିସାବଟା ନା?
সে দুজন জমি কিনা বিকা ব্যবসা করছিল নাকি?
ଫାଇନାନ୍ସ କମ୍ପାନୀରୁ ବିଦା ହେଲା ପରେ ବାବୁଙ୍କ ମୁଣ୍ଡରେ ଗୋଟେ ନୂଆ ବୁଦ୍ଧି ପଶିଥିଲେ। ସେଥିପାଇଁ ବାବୁ ଭାରିଜା ସାଙ୍ଗରେ ମିଶିକି ଗୋଟେ ଅଫିସ ଖୋଲିକି କାରନାମା ଆରମ୍ଭ କରିଦେଇଥିଲେ। ମତେ ନେଇକି ଦେବ ବିପରୀତ ବୁଦ୍ଧି, ରାତି ଅନ୍ଧାର ଉଦୟ ହେଲା ବାଟ ଦିଶିଲା।
বিপরীত বুদ্ধি উদয় ହେଲା, ରାତି ଅନ୍ଧାରରେ ବାଟ ଦିଶିଲା। রাজেশের নতুন যোজনাটা কি ছিল আর সে অফিসের কাজটা কি?
ସେମାନେ ସେ ଅଞ୍ଚଳର ମହିଳା ଗୋଷ୍ଠୀମାନଙ୍କୁ ଟାର୍ଗେଟ କରୁଥିଲେ ରେ। ବିଭିନ୍ନ ବେସରକାରୀ ଫାଇନାନ୍ସ ସଂସ୍ଥାରୁ ସେ ମହିଳା ଗୋଷ୍ଠୀଙ୍କ ନାଁରେ ଋଣ ଉଠେଇଥିଲେ ରେ। ଆଉ ସେଇ ଟଙ୍କାକୁ ସେମାନେ କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିଲେ। ସେଥିରୁ ଲାଭ ପାଇକି କିଛି ମାସ ଋଣ ମଧ୍ୟ ସୁଝିଥିଲେ। ହେଲେ ଋଣ ସୁଝିଲା ଆଉ ଆଇବ ନା?
এটা একটু ভালো যোজনা, মহিলাকে টাকা মিললো আর রাজেশକୁ ବି ଲାଭ ମିଳିল।
ହେଲେ ସେ କ୍ରିପ୍ଟୋ ଯେତେବେଳେ ବନ୍ଦ ହେଇଗଲେ, ସେ ଇନଭେଷ୍ଟ ଟଙ୍କା ମଧ୍ୟ ସେଠି ରହିଗଲେ। ସେଥିପାଇଁ ବାବୁ ଆଉ ଋଣ ସୁଝି ପାରିଲେ ନାହିଁ। ବାଧ୍ୟ ହେଇକି ବାବୁ ଶେଷରେ ଭାରିଜାଙ୍କ ସାଙ୍ଗରେ ଭଦ୍ରକ ଅଞ୍ଚଳରୁ ଫେରାର ହେଇଗଲେ। ହେଲେ ଅଭିଯୋଗ ପରେ ପୀରହଟ ପୋଲିସ ଖୋଜି ଖୋଜିକି ଭୁବନେଶ୍ୱର ଠାରେ ତାଙ୍କୁ ମାଡି ବସିଲେ। ହେଲେ ସେଠୁ ଆସିକି ଏଠି ଧରିବ କିଏ?
হ্যাঁ তো ভাই, সে দুজন তো পুলিশ হাতে ধরা পড়লো, আর টাকা?
ଯୋଉ ଟଙ୍କା ତୋର ଭିତରକୁ ଯାଆନ୍ତି, ସେ ଟଙ୍କା ଆଉ ସହଜରେ ଫେରି ଆସନ୍ତି ରେ ବାପୁ। ସାବଧାନ, ଲୋଭରେ ପଡ଼ିକି କେବେ କାହାକୁ ନିଜ ନାଁରେ ଋଣ ଆଣିବାକୁ ଦିଅନ୍ତୁନି। ଟଙ୍କା ନେଇଥିବା ଲୋକ ଦେଇ ନ ପାରିଲେ ଋଣ ଗ୍ରହୀତାଙ୍କୁ ସୁଝିବାକୁ ପଡେ। କଥା ନାଇଁ କି ରେ, ପର ପାଇଁ ଯେବେ ଖୁସି ଜୀବନ, ଦୁଃଖରେ କାନ୍ଦିବ କରିବ ଋଣ ବୋଲେ।
ପର ପାଇଁ ଯେବେ କରିବ ଋଣ, ଦୁଃଖରେ କାନ୍ଦିବ ଖୁସି ଜୀବନ।
ସେଟା।